ଭବିଷ୍ୟତର ସ୍ୱପ୍ନ ଦେଖେଇ ଆମ ଭବିଷ୍ୟତକୁ ପ୍ରତାରଣା ନିଆଁ ଭିତରେ ଜାଳିଦେଲ କାହିଁକି? ଜବାବ ଦିଅ ବିନୟ ମହାପାତ୍ର। ଆରେ ମୋ ପ୍ରଶ୍ନର ଉତ୍ତର ଦିଅ। ମତେ ପ୍ରତାରଣା କରି, ମତେ ପୁଣି ଗର୍ଭବତୀ କରି ଆଜି ଶେଷରେ ମୋ ଛୁଆଟାକୁ ମାରିଦେବା ପାଇଁ କହୁଛ। ଏ ବିନୟ, ମୁଁ ତମକୁ ପଚାରୁଛି, ଏଥିରେ ମୋର ଦୋଷ କଣ?
ତମର ଦୋଷଟା ଏଇଆ ଯେ ତମେ ଯେତେବେଳେ ଜାଣିଲ ତମେ ଅନ୍ତଃସତ୍ତ୍ୱ, ସେତେବେଳେ ମତେ ଜଣାଇବା ଆଗରୁ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ବିନୟ, କଣ ଶୁଣେଇବୁ? ସବୁ ଶୁଣିଛି, ସବୁ ଶୁଣିଛି। ତୁ ଯାହା କହୁଥିଲୁ ଶୁଣିଛି, ଆଉ ସେ ଝିଅ ଯାହା କହୁଥିଲା ଶୁଣିଛି। ଆଉ ସବୁ ଶୁଣି ସାରିଲା ପରେ ନିଷ୍ପତ୍ତି ନେଲି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ ଭାଇ, ନାଇଁ।
ନା ନୁହେଁ, ହଁ।
ଭାଇ, ତମେ ବୁଝୁନ କାହିଁକି? ହଁ।
ଆରେ କଣ ବୁଝେଇବୁ? ମତେ ବୁଝେଇବୁ? ତୋ ଭାଇକୁ ବୁଝେଇବୁ? ଆରେ ଯିଏ ପ୍ରେମକୁ ସମ୍ମାନ ଦବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଆଉ ତା ପ୍ରେମିକାକୁ ସମ୍ମାନ ଦବାକୁ ଯାଇ ଆଜି ବି ସେ ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣେ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧିଥାଏ। କିଏ କହେ ତାକୁ ଛଳନା ବୋଲି, ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋ ଭାଇ ହେଇ ଶେଷରେ ଏ ଝିଅକୁ, ଆରେ ପାଗଳା, ପ୍ରେମିକା ତାକୁ କୁହନ୍ତିନି, ପ୍ରେମିକ ତାକୁ କୁହନ୍ତିନି ଯିଏ ପ୍ରେମିକା ଆଖିରେ ଲୁହ ପୋଛି ଦିଏ। ପ୍ରେମିକ ତାକୁ କୁହନ୍ତି ଯିଏ ଜୀବନ ସାରା ପ୍ରେମିକା ଆଖିରେ ଲୁହ ଦିଏନି। କାହାକୁ ଦେଖିବା ପାଇଁ ଗୋଟିଏ ମୁହୂର୍ତ୍ତ କାଫି ହେଇଥାଇପାରେ, କାହାକୁ ଭଲ ପାଇବା ପାଇଁ ଗୋଟିଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟିଏ ବର୍ଷ କାଫି ହେଇପାରେ। ହେଲେ ଏଇ କାହାକୁ ଭୁଲିବା ପାଇଁ ସାରା ଜୀବନ ବି କାଫି ନୁହେଁ। ପସ୍ତେଇବୁ ତୁ, ସେ ଭୁଲ ତୁ କରେ ନା, ପସ୍ତେଇବୁ।
ମୁଁ ଯାହା କହୁଛି ସବୁ ଭାବି ଚିନ୍ତି କହୁଛି ଭାଇ।
ପ୍ରେମ କରିବା ପୂର୍ବରୁ ତୋର ଏଇଟା ଚିନ୍ତା କରିବାର ଥିଲା।
ଖୁସିକୁ ପ୍ରେମ କରିବା ପାଇଁ ମୁଁ ବାଧ୍ୟ କରିନଥିଲି।
ଆରେ କାହାକୁ ବାଧ୍ୟ ନ କଲେ ବେଶ୍ୟା ଆପେ ଆପେ ତା ଦେହରୁ ବସ୍ତ୍ର ଖୋଲି ଦିଏନି। ଆରେ ସେ ଝିଅ ତୋ ପିଲାର ମା ହେଲା କେମିତି? ଡାଇଲେକ୍ଟ ଶୁଣଉଛୁ ମତେ, ତୋ ଭାଇକୁ ଶୁଣଉଛୁ? ଆଗ କଥା କହିବା ଶିଖ, ତାପରେ ଡାଇଲେକ୍ଟ। ବାସ୍।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି, ଆପଣ କାହିଁକି ମୋତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କ'ଣ ମୋର ନାହିଁ?
ଶୁଣ, ମୋ ଜୀବନ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ନାହିଁ।
ବିନୟ!
ଆସୁ, ତୁ ବିନୁ ଉପରକୁ ହାତ ଉଠେଇଲୁ?
ମା, ଆଜି ଖାଲି ହାତ ଉଠେଇଛି ଆଉ ଥରୁଟିଏ ମାରିଛି। ଏହାପରେ କହିଦଉଛି ମା, ଯଦି ସେ ମୋ କଥା ନ ମାନେ ତାକୁ ମାରୁ ମାରୁ ମୁଁ ମାରିଦେବି ମା।
କାହିଁକି? କଣ କରିଛି ସେ?
ଦେଖ ମା, ଦେଖ, ଏ ଝିଅକୁ ଦେଖ।
କଣ?
ତା ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି, ତା ବେକରେ ମଙ୍ଗଳସୂତ୍ର ଅଛି।
ନା। ଆରେ ନା। ଆରେ ନା।
ହେଲେ ମା, ସେ ଝିଅ ପେଟରେ ଗୋଟେ ପିଲା ଅଛି।
ହଁ।
ମା, ଚମକି ପଡ଼ିଲୁ ନା? ଚମକି ପଡ଼ିଲା ନା ମା? ସେ ଝିଅ ପେଟରେ ଯୋଉ ପିଲା ଅଛି ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ମାମା,
ଆରେ ମୁଁ ତତେ ପଚାରୁଛି, କହ, ଏକଥା କଣ ସତ?
ମାମା, ମୁଁ ତତେ କହୁଛି ମାମା, ମୋ କଥା ଟିକେ ଶୁଣ।
ଏ କଣ ତୁ ମତେ ଶୁଣେଇବ? ଆରେ ମୁଁ ଯାହା ପଚାରୁଛି କହ। ଆରେ ଏକଥା କଣ ସତ?
ମାମା,
ସତ ମା, ସତ, ଏକଦମ ସତ କଥା। ଇ ମାଲୋ ମା, ଇଏ ବିନୁବା ବାବା ଏଇ ଝିଅ ସହିତ କେତେ ଥର ମୋର କଥା କରିଦେଇଛନ୍ତି। ଆଉ ବିନୁ ବାବୁ ନା ତା ଫଟୋ ଦେଖେଇ ମତେ କୁହନ୍ତି, ଦେଖିଲୁ ଦେଖିଲୁ କାହ୍ନା, ଇଏ ଏଇ ଝିଅ ନା ଆମ ଘର ବୋହୂ ହେଲେ କେମିତି ହୁଅନ୍ତା। ଆଉ ଗୋଟେ କଥା କଣ ମା,
ହଁ, ଚୁପ୍ କର। କହିଲା କଣ ଆଉ ଗୋଟେ କଥା କଣ କହିବି? ଶୁଣ ବିନୁ, ତମ ଦୁଇ ଭିତରେ କଣ ହେଇଛି କଣ ନ ହେଇଛି ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ସେ ଝିଅ ଆଜିଠାରୁ ଏ ଘରର ବୋହୂ ହବ।
ଭାରି ବଢିଆ ହବ ମା, ଭାରି ବଢିଆ ହବ, ଭାରି ବଢିଆ। ଇ ମାଲୋ ମା, ଏଇ ଝିଅ ସହିତ କଥା ହେଇକି ମୁଁ ଯେତିକି ଜାଣିଛି, ଇଏ ଝିଅ ନା ଭାରି ବଢିଆ ଝିଅ। ଇ ଦେଖୁନୁ ଦେଖୁନୁ ତାଙ୍କ ପାଦ ଦେଖିଛୁ, ସାକ୍ଷାତ ଲକ୍ଷ୍ମୀ ମାଙ୍କ ପାଦ। ଆଉ ସେଇ ପାଦରେ ଝୁଣ୍ଟିଆ ପିନ୍ଧିଲେ ନା ଆମ ଘରେ କାଲି ଲକ୍ଷ୍ମୀ ବର୍ଷିବେ।
ବିନୁ, ତୋର ଆଉ କିଛି କହିବାର ଅଛି?
ଆଉ ସିଏ କଣ କହିବେ ବା, ଇଏ ମୁଁ କହୁଛି, ଇଏ ଏମିତିକା ସ୍ତ୍ରୀ ନା ଭାଗ୍ୟରେ ଥିଲେ ମିଳେ ବା।
ହରେ ବାପା, ନାରୀ ଓଠର ହସ ପୁରୁଷକୁ ନର୍କରୁ ସ୍ୱର୍ଗ କରିଦିଏ, ଆଉ ନାରୀ ଆଖିର ନିଆଁ ସ୍ୱର୍ଗରୁ ବି ନର୍କ କରିଦିଏ।
ହଁ ସାନବାବୁ, ସେଦିନ ସୀତା ମାଙ୍କ ଆଖି ଲୁହରେ ସ୍ୱର୍ଣ୍ଣର ଲଙ୍କା ବି ଧ୍ୱଂସ ହେଇଯାଇଥିଲା, ଆଉ ପାଞ୍ଚାଳିଙ୍କ ଆଖି ଲୁହରେ କୁରୁ ବଂଶ ବି ଧ୍ୱଂସ ହେଇଥିଲା ସାନବାବୁ, ଧ୍ୱଂସ ହେଇଯାଇଥିଲା।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରେ ପାଗଳା। ସମ୍ପର୍କ ଅଛି ମାନେ ମନମାଳିନ୍ୟ ଅଛି। ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାମ ହେଉଛି ବୁଝାମଣା। ଏ ପାଗଳା, ଥରେ ଆଗକୁ ଚାଲିଯିବା ପରେ ପଛକୁ ଫେରିବା ପାଇଁ ତୁ ସାହସ କରିପାରୁଛୁ କେମିତି?
ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ,
ଇଏ ହୋଇଲା ବାତ।
କିନ୍ତୁ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ବିନୁ।
ଠିଆ ହୁଅନ୍ତୁ ବିନୟ ବାବୁ। ଆପଣ କୁଆଡ଼େ ଯିବେ? ଆପଣ ତ ହଉଛନ୍ତି ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? ହେଲେ ଖୁସି, ଏ ଖୁସି ଧୂଳି ମାଟିର ଝିଅ ବାବୁ। ଛିଣ୍ଡା ମସିଣା ପକେଇ ଶୋଇବାର ଅଭ୍ୟାସ ତାର ଅଛି। ଗଛ ମୂଳରେ ବି ଶୋଇଲେ ତାକୁ ନିଦ ଆସିଯିବ ବାବୁ। ଏମିତି ବି ଅଲଣା ତୋରାଣୀକୁ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଅଛି। ଭୋକିଲା ପେଟରେ ଦାଉ ତା ପାଇଁ ନୂଆ ନୂଆ ବାବୁ। ସବୁ ସହିପାରିବି ବାବୁ, ସବୁ ସହିପାରିବି। ହେଲେ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରିବେ? ଆପଣ କାହିଁ ଏ ଘର ଛାଡ଼ିକି ଯିବେ? ବରଂ ଭଲ ହବ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ପାରିବି ବାବୁ, ନିଶ୍ଚୟ ପାରିବି। ମୋ ଛୁଆଟାକୁ ସିନା ବାପାର ସ୍ନେହ ଦେଇପାରିବିନି, ହେଲେ ମାର ମମତା ଦେଇ ତାକୁ ନିଶ୍ଚୟ ବଡ଼ କରିପାରିବି। ହେଲେ ବିନୟ ବାବୁ, ଏ ଘରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିକି ଯିବି। ଯଦି ଭବିଷ୍ୟତରେ ଆପଣ କେବେ ବିବାହ କରନ୍ତି ଆଉ ଆପଣଙ୍କ କେବେ ଝିଅଟିଏ ହୁଏ, ଆଉ ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କୁ ପ୍ରଶ୍ନ କରିବ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି? ଆପଣ ତାକୁ କହିବେ ବାବୁ, ଆପଣ ତାକୁ ଏଇଆ କହିବେ ଯେ ଯୋଉମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି, ସେମାନେ ଜୀବନ ସାରା କେବଳ କାନ୍ଦନ୍ତି।
ଠିଆ ହୁଅ ସେଠି। ମୋ ଘରେ ମୋ ଆଖି ଆଗରେ ଠିଆ ହେଇ ଏ ବଂଶର ଭବିଷ୍ୟତକୁ ତମେ ଅଭିଶାପ ଦେଇ ଚାଲିଯିବ, ତମର ସାହସ କମ୍ ନୁହେଁ।
ମୋର ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି ମୋର।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ମାର କୌଣସି କଥାକୁ ମୁଁ ଅକ୍ଷୁଣ୍ଣ ରଖିନି। ଆଜି ବି ମୋ ମାର କଥା ପୂରଣ ହବ। କାହ୍ନୁ, ଭିତରକୁ ଯା, ସେ ମନ୍ଦିର ପାଖରୁ ସିନ୍ଦୁରଟା ନେଇ ଆସିବୁ।
ବାବୁ ବାବୁ, ହଁ ଯାଉଛି ବାବୁ।
ଶୁଣୁ, ଶଙ୍ଖା ଦିଟା ବି ନେଇ ଆସିବୁ, ସେଠି ଥୁଆ ହେଇଛି।
ହଁ ବାବୁ, ମୁଁ ବି ଚାହୁଁଛି ଆମ ସାନ ବାବୁ ଏଇ ଝିଅକୁ ବାହା ହୁଅନ୍ତୁ।
ଶୁଣ ଝିଅ, ତମେ ଗୋଟେ କାମ କର, ତମେ ତମ ଘର ଲୋକଙ୍କୁ ଖବର ଦିଅ, କାଲି ଦିନ 10ଟା ବେଳକୁ ଆସି ମନ୍ଦିର ପାଖରେ ପହଞ୍ଚିବେ। ସେଇଠି ତମ ଦି ଜଣ ଯାକର ବାହାଘର ମୁଁ କରିବି।